ଦେଖନ୍ତୁ ମୋ ବେଟୁ, ଛି, ସେ ପାଟି କଣ ହେଲାଣି ବ୍ରୁ କହି କହିକି। ଏ ହେ, ଗାଡ଼ି ଚଲେଇବା ହଉଛି। ଓହୋ, ଗାଡ଼ିଟା ନୋଟ ପଟେ ଭାଙ୍ଗିଯିବ। ସେମିତି କଣ ଚଲେଇବେ ଗାଡ଼ି କି? ଏମିତି ଚଲାନ୍ତି ନା ଏମିତି ଆଜ୍ଞା।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Rachana Rachu ୱାର୍ଲଡକୁ। ଦେଖନ୍ତୁ ସବୁ କ'ଣ କରୁଛନ୍ତି ଆମ ଘରେ।
ଏଇ ବେଟୁ, ଜାନା ଢୋକିଦେବୁ। ବେଟୁ କୋଳି ଖାଇବୁ ବୋଲି କଣ ହଉଛନ୍ତି? ବେଟୁ, କୋଳି ଖାଇବୁ?
ଆମ ଗଛ କୋଳି ସୁନ୍ଦର ହେଇଛି। ଏକାଥରକେ ଦିଟା ଧରିକି।
ଏକାଥରେ ଦିଟା ପାଟି, ବଚ୍ଚା ପାଟି ଆମର।
ନାଇଁ।
କୋଳି ଖାଇ ବୋଲି କଳି ବସୁଛି ଦେଖ। ମୋ ବାପା, କୋଳି ଖାଇ ବୋଲି ବେଟୁ କଳି କରୁଛନ୍ତି ତାଙ୍କ ଆଣ୍ଟିଙ୍କ ସହିତ।
ବାଡେଇବି, ବାଡେଇବି, ବାଡେଇବି। କୋଳି ଗୋଟେ ଦିଅ।
ଆଣ୍ଟି ପୁତୁରା କଳି ବଳି ପଡି ଯାଉଛନ୍ତି ମାଉସୀ। ଏଇ ଦେଖ, ସେ ପାଟି ଢୋକି ଦେଇ ପାରିବୁଥିଲା, ଢୋକି ଦଉ ଯଦି। ବେଟୁ, ତୁ କୋଳି ଖାଇଲୁନୁ? କେମିତି ଲାଗୁଛି? ହଁ, କହୁଛି ହଁ, ମାନେ ହଁ, ଭଲ ଲାଗୁଛି। କଣ କେତେ କୋଳି ଆଣି ଭାରି ଖୁସି ପୁରା। କଣ୍ଢେଇ କୋଳି ଆଣି ପୁରା ଖୁସି। କୋଳି।
ଏଇଟା ସଢାଟା।
ସଢା ପାଚି ହେଇଛି। ଏଇ ପୁଣି ଦେଖ, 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 ଦେଖନ୍ତୁ ବେଟୁ ହେଇ।
ସେପଟେ ସେପଟେ।
ଇ ଦେଖ, ଦେଖ, କେମିତି ହଉଛି, ଦେଖ, ଦେଖ, ଦେଖ। ଏ ବାବାରେ!
ସେ ବଡ କୋଳିଟା କଣ?
ନେଇଗଲେ ତାଙ୍କ ଆଣ୍ଟି ସେ କୋଳିଟାକୁ।
ଏ ସେ କୋଳି ତକ ସବୁ ଗୋଟେ ସେ ବାଲ୍ଟି ଭିତରେ ପୁରେଇ ଦେଲୁ ସୋନା।
ଆଳୁ ଭଜା ଆଜି ଖାଇବା ହେଇଛି, ଡାଲମା। କଲରା ଆଳୁ ଭଜା। ଖାଇବା ହେଲା ଗରମ ପଖାଳ, ଟମାଟର ଚଟଣି ଟିକେ, ମିକ୍ସଚର, କଲରା ଆଳୁ ଭଜା, ଛୁଇଁ ଆଳୁ ଭଜା, ଶାଗ ଭଜା। ଭାଉଜ ଡାଲମା ଆଣିବ ଏଇନେ। ଆଉ ଭଲ ଲାଗୁଛି ସାଉଣ୍ଡ। ଆମ ପଡିଆରେ ଖେଳୁଛନ୍ତି। ଏ କୋଉ ଖେଳ ଖେଳୁଛ କି ରେ? ହଉ। ବିଷ ମାନେ ତଳେ ବସି ପଡିବ, ଅମୃତ ମାନେ ତଳେ ଗୋଳେଇବ। ଯାହାକୁ ଯିଏ ଛୁଆଁ ହବ ସେ ଚୋର ପୁଣି ହବ। ନନ୍ଦୁ ହେଲା ଚୋର। ଆରେ ନନ୍ଦୁ ଆଉ ଛୁଇଁ ପାରୁନାହିଁ। ଆମେ ବି ଏମିତି ଛୋଟବେଳେ ଖେଳୁଥିଲୁ। ହେ ହେ, ନଡା କଥା ପଛଆଡେ ଯାଆନି ହେଇ। ଏଇ ନଡା କଥା ପଛଆଡେ କେହି ଯାଅନି। ନଡା କଥା, ସେ ନଡା କଥା ଉପରେ କେହି ଚଢିବନି। ସେ ବହୁତ ଦିନ ଗଦା ହେଲାଣି, ସାପ ଫାପ ଥିବେ। ବେଟୁ ମୋ ଗେଲୁ, କେତେ ଗାଡି, ଆମ ଗାଡି ଆସିଗଲା। ଆମ ଗାଡିରେ ଯେ ଆମ ଟ୍ରକ୍ ଆସିଗଲା। ବେଟୁଙ୍କର କେତେ ବଡ ଟ୍ରକ୍ ଦେଖନ୍ତୁ।
ତାର କୋଳିରେ ମନେ ନାହିଁ।
ତାର ତ କୋଇରେ ମାନେ ଓ।
ସେ କୋଳି ଦବ ସବୁ।
କୋଳି ଖାଇଲେ ଦାନ୍ତ ଉଠିବନି, ଜାଣିଛୁ ନା ଜାଣିନୁ?
ଭଲ କୋଳି ଦେବେ, ସେ ଖରାପ କୋଳି ଦେବେ, ସବୁ ପକେଇବେ।
ଏ କୋଳିଟା ସପୋଜ ଯଦି ମୁଁ ମାଗିଥାନ୍ତି କଣ ହେଇଥାନ୍ତା, କିନ୍ତୁ ବେଟୁକୁ ଦିଆ ହେଇଯାଇଛି। ଛଡା ନା, ଛଡା ନା, ତୋର କୋଉ ସେ କାନ୍ଦେ। ବାପା ମା, କି ରାଗ! କୋଳି ଖାଇବେ ଚିଡି ଯାଉଛନ୍ତି।
ଭଲ ଲାଗୁଛି। ବେଟୁ, କେମିତି ଲାଗୁଛି? ଭଲ ଲାଗୁଛି? ଏ ବେଟୁ, ଅନେଇଲୁ କୁନୁ।
ଭଲ ଲାଗୁଛି।
ଗଲା ଗଲା ଗଲା, ଛି ଛି ଛି, ତଳେ ପଡିଯାଇଛି। ସିଏ ତଳେ ପଡ଼ିଲେ କିଛି ନାହିଁ। ଓ ଭାଲୁ, ନଣ୍ଡା ମୁଣ୍ଡ କହିଦଉଛି ଭାଗ। ଏ ବେଟୁ, ଏଇ ତୁ ମୋ ଝିଅକୁ ଡାକୁଛୁ ଭାଗ, ସେ ଦିଦିଟି। ଏଇ ବେଟୁ, ଦେଖନ୍ତୁ କୋଳି ଖାଉଛନ୍ତି। ଓ କୋଳି କୋଳି। ହୁଁ। ଏ କୋଳି ଖାଇବାର ମଜା ଜାଣିଗଲାଣି। ଆଉ ସମସ୍ତଙ୍କୁ ସଣ୍ଡେର ରାତିର ସ୍ପେଶାଲ ଖାଦ୍ୟ ହେଲା ଚିକେନ। ଏଠି ମସଲା କଷା ଚାଲିଛି। ଏଠି ଚିକେନ ପାଇଁ ଆଳୁ ଭଜା ହେଇକି ଅଛି। ଆଳୁ ଭଜା ସରିଯାଇଛି। ଦେନ୍ ଏଇଠି ଚିକେନ ମ୍ୟାରିନେଟ୍ ହେଇକି ଅଛି। ଏଥିରେ କ'ଣ ଟିକେ କ'ଣ କ'ଣ ପଡ଼ିଛି? ହେଇ, କ'ଣ କ'ଣ ପଡ଼ିଛି ଏଥିରେ?
ଏଥିରେ ପଡ଼ିଛି
ଏଥିରେ ରସୁଣ,
ସୋରିଷ ତେଲ, ହଁ, ସୋରିଷ ତେଲ, ତାପରେ ହଳଦୀ, ଲୁଣ ପକେଇକି ତାକୁ ମ୍ୟାରିନେଟ୍ କରିଛି। ଦେନ୍ ତାକୁ ଅଧଘଣ୍ଟା ହବ ମ୍ୟାରିନେଟ୍ କରି ରଖିଛି, ପରେ ଯାଇକି ପଡ଼ି କଷା ହବ।
ହଳଦୀ, ଲୁଣ, ସୋରିଷ ତେଲରେ ମାନେ ମ୍ୟାରିନେଟ୍ ହେଇକି ଅଛି। ଦେନ୍ ଏଥିରେ କଷା ହବ ଖାଲି। ସଣ୍ଡେରେ ସ୍ପେଶାଲ ଆଇଟମ୍। ରୁଟି ବି ହେଇକି ଅଛି, ଚିକେନ ସହିତ ରୁଟି ପୁରା ଥାକେ ରୁଟି ହେଇକି ଅଛି। ଆଉ ଭାତ ବି ହେଇଛି। ଯିଏ ଚିକେନ ଖାଇବେ, ଯିଏ ରୁଟି ଖାଇବେ। ଆଉ ଚିକେନ ପଡ଼ିକି କଷା ହେଲା।
ମୁଁ ବା ଦେଖି କନଫ୍ୟୁଜ ହେଇଗଲି, ନା ବା ଏଇଟା କଣ? ମୁଁ ଆଉ ଥରେ ଚେକ୍ କରି ଦେଖିଲା ବେଳକୁ ମୁଁ କହିଲି, ନା ନା, ଏଇଟା ମୋର ନୁହଁ।